मरते दम तक लड़ूंगा, ये है मेरा वादा, देश के लिए जान भी हाजिर, ये है मेरा इरादा। घबरा के पीछे हटे ऐसे हम नहीं, कोशिश करके हारे तो कोई गम नहीं। ବର୍ଡର ହେଉ ବା କ୍ରିକେଟ ମଇଦାନ, ଦେଶ ପାଇଁ ଲଢ଼ିବାର ଜିଦ୍ ସବୁଠି ରହିଛି। ଦେଶର ସୁରକ୍ଷା ପାଇଁ ସୀମାରେ ଯେମିତି ସୈନିକଟିଏ ଶେଷ ରକ୍ତବିନ୍ଦୁ ଥିବା ଯାଏଁ ଲଢ଼ିଥାଏ, କ୍ରିକେଟ ପଡ଼ିଆରେ ବି ଦେଶ ପାଇଁ ଜିଦ୍ ଆଉ ଜୁନୁନ ଦେଖିବାକୁ ମିଳିଛି। ମାଞ୍ଚେଷ୍ଟରରେ ଭଙ୍ଗା ପାଦରେ ପରାକ୍ରମ ଦେଖାଇଥିଲେ ପନ୍ତ, ଆଉ ଓଭାଲରେ ଭଙ୍ଗା ହାତରେ ଖେଳି ହୃଦୟ ଜିତିଛନ୍ତି ଓକ୍ସ। ଆଉ ଏ ଚିତ୍ର ପ୍ରମାଣିତ କରିଛି, କ୍ରିକେଟ କେବଳ ଗୋଟିଏ ଖେଳ ନୁହେଁ, କ୍ରିକେଟ ହେଉଛି ଇମୋସନ। ଦୁଇଟି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟିଏ ଆପଣ ଦେଖୁଛନ୍ତି ରିଷଭ ପନ୍ତଙ୍କର ଏବଂ ଅନ୍ୟପଟେ ରହିଛନ୍ତି କ୍ରିସ୍ ଓକ୍ସ। ଭାରତ ଇଂଲଣ୍ଡ ମଧ୍ୟରେ ମାଞ୍ଚେଷ୍ଟର ଟେଷ୍ଟରେ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଭଙ୍ଗା ପାଦରେ ବ୍ୟାଟ୍ ଧରି ଦେଶ ପାଇଁ ଲଢ଼ିଥିଲେ। ସେହିଭଳି ଇଂଲଣ୍ଡର ଦ୍ରୁତ ବୋଲର କ୍ରିସ୍ ଓକ୍ସ ଆହତ ସତ୍ତ୍ୱେ ମଇଦାନକୁ ଆସି ମହାନତା ଦେଖାଇଛନ୍ତି। ଅନ୍ତିମ ଟେଷ୍ଟର ପ୍ରଥମ ଦିନରେ ଡାଇଭ୍ ମାରି ବାଉଣ୍ଡ୍ରି ନିକଟରେ ବଲ୍ ଅଟକାଉଥିବା ବେଳେ ଓକ୍ସଙ୍କ କାନ୍ଧର ହାଡ଼ ଖସି ଯାଇଥିଲା। ଏପରିକି ପ୍ରଥମ ପାଳିରେ ସେ ବ୍ୟାଟିଂ କରିନଥିଲେ, କିନ୍ତୁ ଦ୍ୱିତୀୟ ଇନିଂସରେ ଦଳକୁ ବିଜୟ ପାଇଁ 17 ରନ୍ର ଆବଶ୍ୟକ ଥାଏ ଆଉ 9ଟି ୱିକେଟ୍ ଝଡ଼ି ଯାଇଥିଲା। ତେଣୁ ଦଳକୁ ବିଜୟ ଦେବା ଆଶାରେ ଗୋଟିଏ ହାତ ବନ୍ଧା ଅବସ୍ଥାରେ ସେ ପଡ଼ିଆକୁ ଆସିଥିଲେ। ଆଉ ଇଏ ହେଉଛି ତାର ଚିତ୍ର। ଏପରିକି ଶେଷ ୱିକେଟ୍ରେ ଗସ୍ ଆଟକିନସନଙ୍କ ସହିତ 10 ରନ୍ର ଭାଗିଦାରୀ ଗଢ଼ି ଦଳକୁ ବିଜୟର ନିକଟତର କରାଇଥିଲେ। ଥରେ ଚିନ୍ତା କରନ୍ତୁ, ଗୋଟିଏ ହାତ ତାଙ୍କର ଖସି ଯାଇଛି ଏବଂ ସେ ହାତ ବନ୍ଧା ହୋଇଛି, ଆଉ ସେଭଳି ସ୍ଥିତିରେ ସେ ଆସିଛନ୍ତି ମଇଦାନକୁ କେବଳ ଦେଶ ପାଇଁ, କାରଣ ଦେଶକୁ ତାଙ୍କର ଆବଶ୍ୟକତା ରହିଛି ଏବଂ ଦେଶକୁ ତାଙ୍କର ଯେତେବେଳେ ଦେଶ ସଙ୍କଟରେ ପଡ଼ିଛି, ସେ ଜାଣିଛନ୍ତି 9ଟି ୱିକେଟ୍ ପଳେଇଛି, ଯଦି ସେ ବ୍ୟାଟିଂ କରିବାକୁ ଯାଉନାହାନ୍ତି ଟିମ୍ ଇଣ୍ଡିଆ ସହଜରେ ମ୍ୟାଚ୍ ଜିତିଯିବ। ଆଉ ସେଥିପାଇଁ ମଇଦାନକୁ ଓହ୍ଲାଇଥିଲେ ଓକ୍ସ ଏବଂ ଏ ଦୃଶ୍ୟ ସେଠି ଉପସ୍ଥିତ ଥିବା ସମସ୍ତଙ୍କୁ ଚକିତ କରିଥିଲା ଏବଂ ସମସ୍ତେ ଓକ୍ସଙ୍କ ଏହି ପଦକ୍ଷେପକୁ ସମସ୍ତେ ପ୍ରଶଂସା ବି କରୁଛନ୍ତି। ରିଷଭ ପନ୍ତଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି, ମାଞ୍ଚେଷ୍ଟର ଟେଷ୍ଟରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା, ଯେତେବେଳେ କ୍ରିସ୍ ଓକ୍ସ, ଯାହାଙ୍କ ବଲ୍ ରିଷଭ ପନ୍ତଙ୍କ ପାଦରେ ବାଜିଥିଲା ଆଉ ଫ୍ରାକ୍ଚର ହେଇଥିଲା ରିଷଭ ପନ୍ତଙ୍କ ପାଦରେ, ସେତେବେଳେ ମଧ୍ୟ ଟିମ୍ ଇଣ୍ଡିଆକୁ ଆବଶ୍ୟକ ଥିଲା ରିଷଭ ପନ୍ତଙ୍କର, ଆଉ ରିଷଭ ପନ୍ତ ମଇଦାନକୁ ଆସିଥିଲେ। ଛୋଟେଇ ଛୋଟେଇ ଯେତେବେଳେ ସେ ପାଭିଲିୟନରୁ ତଳକୁ ଆସୁଥିଲେ, ତାଳିରେ ବର୍ଷିଥିଲା ପୁରା ଷ୍ଟାଡିୟମ। ସମସ୍ତେ ପ୍ରଶଂସା କରିଥିଲେ ରିଷଭ ପନ୍ତଙ୍କୁ। ଏବଂ ମ୍ୟାଚ୍ ହାରିଲେ, ମ୍ୟାଚ୍ ହାରିଛି ଇଂଲଣ୍ଡ, କିନ୍ତୁ ମନ ଜିତିଛନ୍ତି ଓକ୍ସ। ଏ କିଛି ତଥ୍ୟ ମଧ୍ୟ ଆପଣ ଦେଖୁଥିଲେ ଯେ ପନ୍ତଙ୍କ ଭଳି ଦେଶ ପାଇଁ ଲଢ଼ି ହୃଦୟ ଜିତିଛନ୍ତି କ୍ରିସ୍ ଓକ୍ସ। ଆହତ ସତ୍ତ୍ୱେ ମଇଦାନକୁ ଆସି ସେ ମହାନତା ଦେଖାଇଛନ୍ତି। ଓଭାଲ ଟେଷ୍ଟର ପ୍ରଥମ ଦିନରେ ଡାଇଭ୍ ମାରି ବଲ୍ ଅଟକାଇବା ବେଳେ ସେ ଆହତ ହୋଇଥିଲେ। ବାଉଣ୍ଡ୍ରି ନିକଟରେ ଫିଲ୍ଡିଂ ବେଳେ ଓକ୍ସଙ୍କ କାନ୍ଧର ହାଡ଼ ଖସିଯାଇଥିଲା। ପ୍ରଥମ ପାଳିରେ ସେ ବ୍ୟାଟିଂ କରିନଥିଲେ, କିନ୍ତୁ ଦ୍ୱିତୀୟ ଇନିଂସରେ ଯେତେବେଳେ ତାଙ୍କର ଆବଶ୍ୟକତା ଦଳ ପାଇଁ ଥିଲା, ମୋ ଦେଶ ପାଇଁ ମୁଁ ଲଢ଼ିବି, ମୋ ଦେଶ ପାଇଁ ମୁଁ ଖେଳିବି, ଏ ଜୁନୁନ ନେଇ ମଇଦାନକୁ ଓହ୍ଲାଇଥିଲେ ଓକ୍ସ। ଏବଂ ଗୋଟିଏ ହାତ ତାଙ୍କର ବନ୍ଧା ଥିଲା, ଗୋଟିଏ ହାତ ଭାଙ୍ଗିଛି ଏବଂ ସେଇ ଅବସ୍ଥାରେ ମଧ୍ୟ ସେ ମଇଦାନକୁ ଓହ୍ଲାଇଛନ୍ତି। ଏବଂ ରିଷଭ ପନ୍ତ ଏବଂ କ୍ରିସ୍ ଓକ୍ସଙ୍କର ଇଏ ମନୋବଳ ସମସ୍ତଙ୍କୁ ପ୍ରେରଣା ଦେବ ନିଶ୍ଚୟ।